ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି youth and eco club related. ତ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ପାଇଁ ଆପଣଙ୍କର ସଜେଷ୍ଟିଭ୍ ଆକ୍ଟିଭିଟିଜ୍ ଗୁଡ଼ିକ କ'ଣ ରହିଛି, କେଉଁ ମନ୍ଥ ସୁଦ୍ଧା ଆପଣଙ୍କୁ କେଉଁ ଆକ୍ଟିଭିଟିଜ୍ କରିବା ପାଇଁ ପଡ଼ିବ ଏବଂ କେଉଁ ବିଦ୍ୟାଳୟ ପାଇଁ କେତେ ଟଙ୍କା ଫଣ୍ଡ ଆଲୋକେଟେଡ଼୍ କରାଯାଇଛି, ଏ ଭିଡ଼ିଓରେ ଆପଣମାନେ ଦେଖିବେ। ତ ଦେଖନ୍ତୁ, ଆପଣଙ୍କର ଷ୍ଟାଣ୍ଡ ଆଲୋନ୍ ପ୍ରାଇମେରୀ ପାଇଁ ଆପଣଙ୍କର 5000 ଟଙ୍କା ଦିଆଯାଇଛି। ଷ୍ଟେଟ୍ ୱାଇଡ଼୍ ଆପଣଙ୍କର 27,052ଟି ବିଦ୍ୟାଳୟକୁ ଦିଆଯାଇଛି। ସେଭଳି ଏଲିମେଣ୍ଟାରୀ ସ୍କୁଲ ପାଇଁ ଆପଣଙ୍କର 15,000 ଟଙ୍କା ଦିଆଯାଇଛି। ଆପଣଙ୍କର ଷ୍ଟେଟ୍ ୱାଇଡ଼୍ 15,687 ବିଦ୍ୟାଳୟକୁ ଦିଆଯାଇଛି ଏବଂ ସେକେଣ୍ଡାରୀ ସ୍କୁଲ ପାଇଁ ଆପଣଙ୍କର 25,000 ଟଙ୍କା ଦିଆଯାଇଛି। ଟୋଟାଲ୍ ଆପଣଙ୍କର 5919ଟି ସେକେଣ୍ଡାରୀ ସ୍କୁଲକୁ ଦିଆଯାଇଛି। ତ ଯେଉଁ ସଜେଷ୍ଟିଭ୍ ଆକ୍ଟିଭିଟିଜ୍ ଗୁଡ଼ିକ ରହିଛି, 1 ଟୁ 11 ଯାହା ବି ରହିଛି, ଆପଣଙ୍କୁ 25 ଅଗଷ୍ଟ 2024 ସୁଦ୍ଧା ସାରିବା ପାଇଁ ପଡ଼ିବ ଏବଂ ରେଷ୍ଟ ଆପଣଙ୍କୁ 25 ଜାନୁଆରୀ 2025 ସୁଦ୍ଧା ଆପଣ କମ୍ପ୍ଲିଟ୍ କରିବେ। ଇଏ ରହିଛି ଆପଣଙ୍କର suggestive activities for youth and eco club. ତ ଫାଷ୍ଟ ଆପଣଙ୍କର convene of youth and eco club meet in the school and selection of members, if any, as per guideline, two per class. ତ ଏଠି ଆପଣଙ୍କର କିଛି ଫଣ୍ଡ ଆଲୋକେଟେଡ଼ ନାହିଁ, କିନ୍ତୁ ଏଇଟା ଆପଣଙ୍କୁ ବିଦ୍ୟାଳୟରେ କରିବା ପାଇଁ ପଡ଼ିବ। Badges of youth and eco club members at the rate ରହିଛି 50 ଟଙ୍କା ଲେଖେ। ପର୍ ମେମ୍ବରକୁ ଗୋଟିଏ ବ୍ୟାଜ୍ ଆପଣ ତିଆରି କରିବେ, ଯେଉଁଟାକି ଆପଣଙ୍କର ପ୍ରାଇମେରୀ ପାଇଁ ରହିଛି 500 ଟଙ୍କା, ଏଲିମେଣ୍ଟାରୀ ପାଇଁ 800 ଟଙ୍କା ରହିଛି ଏବଂ ସେକେଣ୍ଡାରୀ ପାଇଁ 1000 ଟଙ୍କା ରହିଛି। ଠିକ୍ ସେହିଭଳି display board of members of youth and eco club in school wall 500 ଟଙ୍କା ରହିଛି ପ୍ରାଇମେରୀ ପାଇଁ, ଏଲିମେଣ୍ଟାରୀ ପାଇଁ 1000 ଟଙ୍କା ଏବଂ ସେକେଣ୍ଡାରୀ ପାଇଁ 1000 ଟଙ୍କା ରହିଛି। Seminar talk on eco friendly environment by the student of Jigyasa in case of high school. ତ ଏଠି ଆପଣଙ୍କର ଏଲିମେଣ୍ଟାରୀ ପାଇଁ ରହିଛି 1000 ଟଙ୍କା, ସେକେଣ୍ଡାରୀ ପାଇଁ ଆପଣଙ୍କର 1000 ଟଙ୍କା ରହିଛି, ପ୍ରାଇମେରୀ ପାଇଁ କିଛି ଆପଣଙ୍କର ନାହିଁ। ଦେନ୍ ଏଠି ଆପଣଙ୍କର observation of World Environment Day on 5th June 2024, summer camp through youth and eco club 5th to 12th June, convergence with forest environment and climate change department regarding plantation. ଏଠି ଆପଣଙ୍କ କିଛି ଫଣ୍ଡ ଆଲୋକେଟେଡ଼ ନାହିଁ। ପ୍ଲାଣ୍ଟେସନ୍ ଆଣ୍ଡ ଅବଜରଭେସନ୍ ଅଫ୍ ବନ ମହୋତ୍ସବ 1st to 7th July 2024, primary ପାଇଁ 500 ଟଙ୍କା, ଏଲିମେଣ୍ଟାରୀ ପାଇଁ ଆପଣଙ୍କର ରହିଛି 1500, ଦେନ୍ ଆପଣଙ୍କର ସେକେଣ୍ଡାରୀ ପାଇଁ 3000 ଟଙ୍କା ରହିଛି। ଡେଭଲପମେଣ୍ଟ ଅଫ୍ କିଚେନ୍ ଗାର୍ଡ଼େନ୍ ଆପଣଙ୍କର ପ୍ରାଇମେରୀ ପାଇଁ ରହିଛି 2000 ଟଙ୍କା, ଏଲିମେଣ୍ଟାରୀ ପାଇଁ ଆପଣଙ୍କର ରହିଛି 2000 ଟଙ୍କା, ସେକେଣ୍ଡାରୀ ପାଇଁ ଆପଣଙ୍କର 3000 ଟଙ୍କା ରହିଛି। ଶ୍ରମଦାନ, waste management, vermicomposting, recycle and non recycle waste management, say no to single use plastic ପାଇଁ ଆପଣଙ୍କର ଷ୍ଟାଣ୍ଡ ଆଲୋନ୍ ପ୍ରାଇମେରୀ ପାଇଁ 500 ଟଙ୍କା, ଏଲିମେଣ୍ଟାରୀ ପାଇଁ 1500, ସେକେଣ୍ଡାରୀ ପାଇଁ 3000 ଟଙ୍କା ରହିଛି। କଲରିଂ ଅଫ୍ ଫ୍ଲାଗ୍ ପୋଷ୍ଟ ପାଇଁ ଆପଣଙ୍କର ଷ୍ଟାଣ୍ଡ ଆଲୋନ୍ ପ୍ରାଇମେରୀ ପାଇଁ 500 ଟଙ୍କା, ଏଲିମେଣ୍ଟାରୀ ପାଇଁ 1000 ଟଙ୍କା ଏବଂ ସେକେଣ୍ଡାରୀ ପାଇଁ 1000 ଟଙ୍କା ରହିଛି। Awareness rally to keep environment safe and green using placard, ଏଠି ଆପଣଙ୍କର କିଛି ଫଣ୍ଡ ଆଲୋକେଟେଡ଼ ନାହିଁ। Maintenance of school campus, playground cleanliness, Swachhata Pakhada, 1st to 15 September 2024, hand wash corner, maintenance of incinerator etcetera. ତ ଏଥିପାଇଁ ଆପଣଙ୍କର ଷ୍ଟାଣ୍ଡ ଆଲୋନ୍ ପ୍ରାଇମେରୀ ପାଇଁ ରହିଛି 1000 ଟଙ୍କା, ଏଲିମେଣ୍ଟାରୀ ପାଇଁ 4000 ଏବଂ ସେକେଣ୍ଡାରୀ ପାଇଁ 6500 ଟଙ୍କା ରହିଛି। ତ ଏ ସମସ୍ତ କାର୍ଯ୍ୟ ଆପଣଙ୍କୁ ଅଗଷ୍ଟ ସୁଦ୍ଧା କରିବା ପାଇଁ ପଡ଼ିବ। ଦେନ୍ ରେଷ୍ଟ ଯେଉଁ ରହିଛି ଆପଣଙ୍କର development of scientific temper among the students through Kaushali club in case of high school, ଏଠି ଆପଣ କେବଳ ସେକେଣ୍ଡାରୀ ପାଇଁ ଆପଣଙ୍କର 2500 ଟଙ୍କା ରହିଛି। Observation of National Youth Day on 12/1/2025, National Safety Day on 4/3/2025, ଏଠି ଆପଣଙ୍କର କିଛି ଫଣ୍ଡ ଆଲୋକେଟେଡ଼ ନାହିଁ, ଏଠି କିନ୍ତୁ ଅବଜରଭେସନ୍ କରିବା ପାଇଁ ପଡ଼ିବ। Okay, annual meet of youth and eco club, ଏଠି ଆପଣଙ୍କର ଏଲିମେଣ୍ଟାରୀ ପାଇଁ 1200 ଟଙ୍କା ରହିଛି, ସେକେଣ୍ଡାରୀ ପାଇଁ ଆପଣଙ୍କର 1500 ଟଙ୍କା ରହିଛି। ପ୍ରାଚୀର ପତ୍ରିକା, notice board display of important activities of youth and eco club, presentation of paper etcetera, ଏଠି ଏଲିମେଣ୍ଟାରୀ ପାଇଁ ରହିଛି 1000 ଟଙ୍କା ଏବଂ ସେକେଣ୍ଡାରୀ ପାଇଁ 1500 ଟଙ୍କା ରହିଛି। ଟୋଟାଲ୍ ଆପଣଙ୍କର ଏଇଭଳି ଭାବେ ଆପଣଙ୍କୁ ଆକ୍ଟିଭିଟିଜ୍ ଗୁଡ଼ିକ ଆପଣଙ୍କ ବିଦ୍ୟାଳୟ ସ୍ତରରେ କରିବା ପାଇଁ ପଡ଼ିବ। ଟୋଟାଲ୍ ଫଣ୍ଡ ଏଠି ଆଲୋକେଟେଡ଼ କରାଯାଇଛି। ଓକେ, ଦେଖନ୍ତୁ, ଆପଣଙ୍କର ହାଇସ୍କୁଲ ମାନଙ୍କରେ ଆପଣଙ୍କର କରାଯାଇଛି ଜିଜ୍ଞାସା, ସାହିତ୍ୟ ସୃଜନୀ ଏବଂ କୌଶଲୀ ଏବଂ ଆପଣ କ୍ରୀଡ଼ାଙ୍ଗନ, ଏ ଯେଉଁ ଗ୍ରୁପ୍ କରାଯାଇଛି, ଏ ମାଧ୍ୟମରେ ଆପଣ ମଧ୍ୟ ଏ ଗ୍ରୁପ୍ ମାଧ୍ୟମରେ ଏ ସମସ୍ତ କାର୍ଯ୍ୟ ମଧ୍ୟ କରିପାରିବେ। ଦେନ୍ ଦେଖିବା ଆପଣଙ୍କର ବ୍ୟାଗଲେସ୍ ଡେ, ଯେଉଁଟାକି ଆପଣଙ୍କର କ୍ଲାସ୍ 6 ଟୁ 8 ପର୍ଯ୍ୟନ୍ତ ରହିଛି। NEP 2020ରେ ଦେଖନ୍ତୁ, 10 ବ୍ୟାଗଲେସ୍ ଡେ ରହିଛି। ତ ଫାଷ୍ଟ ରହିଛି ଗପ ଶୁଣିବା ଓ କହିବା, multilingual exposure exhibition, 22 July ରହିଛି 2024।
ଆପଣଙ୍କର ବ୍ୟାଗଲେସ୍ ଡେ ଆକ୍ଟିଭିଟିଜ୍ ରହିଛି, stories of renowned personality, learning basic communication, 10 sentence in different languages used in India. Then youth and eco କ୍ଲବ୍ର ଏଠି ମଧ୍ୟ ଡେଟ୍ ଗୁଡ଼ିକ ରହିଛି। Okay, safety and security 20th June, self defence ଆପଣଙ୍କର ରହିଛି ଏଠି। ଆମ ସଂସ୍କୃତି ଆମ ଖେଳନା third week of December, annual day function to be celebrated in all school. Science club ରହିଛି, ମ୍ୟାଥ୍ କ୍ଲବ୍ ରହିଛି, ICT smart class, digital content, scout and guide, Red Cross, NCC, ମାତୃଭାଷା ଦିବସ। ତ ଇଏ ରହିଛି ଆପଣଙ୍କର ଟୋଟାଲ୍ 10 ବ୍ୟାଗଲେସ୍ ଡେର ପ୍ରପୋଜ୍ଡ ଆକ୍ଟିଭିଟି ଏବଂ ପ୍ରପୋଜ୍ ଡେଟ୍। ଏହା ଡିଟେଲ୍ସ ମଧ୍ୟ ଆପଣ ପାଇପାରିବେ। ମୁଁ ସିମ୍ପଲି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଏହାର PDF ଦେଇଦେବି। ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ, ଆପଣ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ଫଣ୍ଡକୁ କିପରି ଏକ୍ସପେଣ୍ଡିଚର କରିବେ, କେଉଁ ମନ୍ଥ ସୁଦ୍ଧା କେତେ ଏକ୍ସପେଣ୍ଡିଚର କରିବାକୁ ପଡ଼ିବ, ତା ସହିତ ଆପଣଙ୍କର 10 ବ୍ୟାଗଲେସ୍ ଡେ ଯେଉଁ ରହିଛି କ'ଣ କ'ଣ ରହିଛି ଏବଂ ତା'ର ପ୍ରପୋଜ୍ଡ ଆକ୍ଟିଭିଟି କ'ଣ ରହିଛି।